ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ ବ୍ଲଗ୍ ଷ୍ଟାର୍ଟ ହେଇଛି, କାହିଁକିନା ଆଜି ଗୋଟେ ଆପଣଙ୍କ ସହିତ ବହୁତ ବଢ଼ିଆ ଭିଡ଼ିଓ ମାନେ ବ୍ଲଗ୍ ସେୟାର କରିବି। ତ ସେଇଟା ହେଲା ମୋ ବୀରର ବାର୍ଥଡ଼େ। ତ ମୋ ବୀରର ବାର୍ଥଡ଼େ ପଳେଇଲାଣି 5-6 ମାସ ହେଲା, କିନ୍ତୁ ଯେହେତୁ ପିଲାମାନଙ୍କର ସବୁ ଦେଖୁଛି, ତ ସିଏ ଆଉ କହୁଛି ଯେ ମୋର ବି ଗୋଟେ କେକ୍ କାଟ, ମୋର ଏମିତି କର, ସେମିତି କର। ତ ସେମିତି ତ କିଛି ହେବନି, ଯେହେତୁ ଶାଶୁ ଘରେ ନାହିଁ, ବାର୍ଥଡ଼େ ସେଲିବ୍ରେସନ୍ ତ ନାହିଁ ବୋଲି ଆଉ କରାହେଇନି। ତ ଯେହେତୁ ଛୋଟ ପିଲାଟା ଏମିତି ହେଉଛି, ତ ଭାବୁଥିଲୁ କରିବୁନି କରିବୁନି, କିନ୍ତୁ ତା ବାବା କହିଲେ ମୁଁ ଗୋଟେ ଆଣୁଛି ହେରି କେକ୍ଟେ, ତ ତାର ସାଙ୍ଗ ଦୁଇ ଚାରିଟା ଯାହା ଅଛନ୍ତି କି ପାଞ୍ଚଟା ଡାକିଦେ, କାଟିଦେ ତାକୁ। ତ କିଛି ବି ଏମିତି ଗୋଟେ ପ୍ଲାନିଂ ନଥିଲା, କିନ୍ତୁ ହଠାତ୍ ଏମିତି ଭାବିକି ତା ବାବା ଯାଇଛନ୍ତି ଗୋଟେ କେକ୍ ଆଣିବା ପାଇଁ। ତ ବୀରକି ବି କହିନାହାନ୍ତି, ନେଇକି ଆସିଲେ ଯାହା କହିବେ। ଆଉ ତ ଘର ବି କେମିତି ପଡ଼ିଛି ସବୁ। ତ ଚାଲନ୍ତୁ, ଏଇଟା ସବୁ ରଖାରଖି କରିଦେବା। ଯେହେତୁ କେକ୍ଟା କଟା ହେବ, ଏଇ ଘରେ ହିଁ କଟା ହେବ। ତ କେମିତି କ'ଣ ମୋ ବୀର ପାଇଁ କେକ୍ କଟା ହେଉଛି, ତା ସାଙ୍ଗମାନେ ଆସୁଛନ୍ତି, ଆଉ ଟିକେ ମାନେ ଛୋଟିଆ ଭୋଜିରେ ବି ହେଇଛି। ତ ପିଲାମାନଙ୍କ ତାର ଯେହେତୁ ଆସିବେ, ଆଉ କ'ଣ ସେମିତି ଯିବେ କି? କେକ୍ କଟା ହେବ ଆଉ ଯାହା ଟିକେ ଖାଇକି ଯିବେ ବୋଲି ତ ଘର ଲୋକ ପାଇଁ ଆଉ ପିଲାମାନଙ୍କ ପାଇଁ ମନା ହେଇଛି। ତ ଚାଲନ୍ତୁ ଯିବା, ରୋଷେଇବାସ କରିବା ଆଉ ବୀରର କେମିତି କ'ଣ ସବୁ କେକ୍ କଟା ହେଉଛି ସେଇଟା ଦେଖିବା। ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ।
ମୁଁ କହିଲି ଏଠି ବେଲୁନ ଯୋଉଟା ଖାଲି ଧରିକି ପଳେଇ ଯାଇଥିବ ମହରିକି ଦୋକାନ। ଜଲ୍ଦି ଆସ, ଜଲ୍ଦି, ନହେଲେ ମେଲ୍ଟ ହେଇଯିବ କେକ୍।
ବେଲୁନ ଆଣିଲେ ଫୁଙ୍କିବୁ କେତେବେଳେ, ଲଗେଇବୁ କେତେବେଳେ?
ଏ କେତେ ଦି ଚାରିଟା ମିନିଟ୍। ଆସିଲୁନି ତ ଏପଟେ। କ୍ୟାଣ୍ଡେଲ ଗୁଡ଼ା କଣ?
ନା ନା, କଣ
ହେଲା ହେଲା। ରେଡି, କୁହ ସବୁ। ରହ ରହ ରହ, ଆସିନାହାନ୍ତି, ଯାଉନୁ। ଏଇଟା କଣ ଭଲ କହିବ? ତୋ ସାଙ୍ଗ ଦୋକାନରୁ ଆଣିଛି। ଇଟା ମାଟିବେ। ହଁ, ଏଇ ଯୋଉ କଲର ବାଲୁ ଫାଲୁ ଲଗେଇଛି। ରହ ରହ, ବାପା ହାତ ଧରିବେ କାଟିବ।
କିଏ ଆସିଲା, କଣ ହେଲା?
ପ୍ଲାଷ୍ଟିକ ଗୋଟେ ଗୋଟେ ଲାଗିଛି, କିଛି ଅସୁବିଧା ନାହିଁ। ପ୍ଲାଷ୍ଟିକ। ଆରେ ଆସିଲା କ୍ୟାଣ୍ଡେଲ। ଡାକିକି ଆଣିବୁ। ତାକୁ ତୁ ଧରେ।
ଯା, ଏପଟକୁ ଯା ପୁଅ, ନା, ହେଇପଟେ ଠିଆ ହବ।
ବାବା ଆସ, ଏଠିକି ଆସ।
ଏଇପଟକୁ।
ହଁ।
ଏପଟକୁ।
ହଁ। କଣ? ମିଶିକି କାଟ, ମିଶିକି। ରହ ରହ, ତତ।
ହେଲା।
ଏପଟକୁ ବାହାରେ। ରହ ରହ ରହ, ଟିକେ ଇଏଟା ବାଜୁଛି ପରା। ମ୍ୟୁଜିକଟା ବଜଉନୁ, କେତେ ସମୟ ତୋର ଆସ।
ନାଇଁ, ହେଇନି।
ହଁ, ଚାଲୁ ଚାଲୁ ଚାଲୁ।
ହାତରେ କଟା ହେଲା ଗୋଟେ କେକ୍। ଆଉ ସେଇଟା ଥିଲା ବୀର, ମାନେ ବାର୍ଥଡେ ପଳେଇଲାଣି, ଫେବୃଆରୀ ମାସରୁ ପଳେଇଲାଣି, କିନ୍ତୁ ତାର ମାନେ ଆମ ଘରେ ଯେହେତୁ ଜନ୍ମଦିନ ନାହିଁ, ତ ସେଇଥିପାଇଁ ପାଳନ କରିନଥିଲୁ। କିନ୍ତୁ ସମସ୍ତଙ୍କର ଦେଖିକି ସିନା ପିଲାଟା ଆଉ ରଖୁନଥିଲା, ମାନେ ଖାଲି କେକ୍ଟେ କାଟ, କେକ୍ଟେ କାଟ। ତ ଚାରି ପାଞ୍ଚ ଜଣ ସାଙ୍ଗକୁ ଡାକିକି ଆଣିକି ଫାଇନାଲି ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଆସି 5-6 ମାସ ହେଇଗଲାଣି, ତାପରେ ଯାଇକି କେକ୍ କାଟିଲା। ସେଥିଲାଗି ଆଜି ଗୋଟେ କେକ୍ଟେ କାଟିଦେଲା। ପିଲାମାନଙ୍କ ପାଇଁ ବି କିଛି ଖାଇବା ହେଇଛି। ତ ମୋ ପୁଅ, ସାନ ପୁଅ ମାନେ ମୋ କାନର ଦେଖିକିନା ଆଉ ରଖୁନି। ସେମାନେ ଚେଷ୍ଟା କରୁଛି ସେତେବେଳେ ନେବା ପାଇଁ, ତ ସେ ଆଉ କେଉଁଠି ଲକ୍ଷ୍ୟ କରୁନି, ମୋରି କାନର ବି ସେ ଦେଖୁଛି। ମୁଁ ଆଉ କାନରେ ବି ପିନ୍ଧି ପାରୁନି, ମାନେ ଏତେ କାନର ମାନେ ସହିତ ଲାଗୁଛି, ମାନେ ଏବେ ପୁରା ପିଡ଼ିବା ପାଇଁ ଚେଷ୍ଟା କରୁଛି। ତ ମୁଁ ଗୋଟେ ହାତ ଧରିଛି, ଗୋଟେ ହାତରେ କ୍ୟାମେରା। ତ ଫାଇନାଲି ସେ କାନଟାକୁ ବାହାର କରି ଛିଡ଼େଇ ଦେଲା, ଛିଡ଼େଇକି ସବୁ ପକେଇଦେଲା ତାର। ଏଠି ପିଲାମାନେ ଆସିଲେଣି ଏଠି ଖାଇବା ପାଇଁ। ଆଉ ଏଠି ମୋ ବୀର ସବୁ ପତ୍ର ଦେଉଛି, ମାନେ ଖଲି ପତ୍ର ବାଡ଼ୁଛି ଭୋଜି। ତାକୁ ଏଇସବୁ ଜିନିଷରେ ଭଲ ଲାଗେ, କିନ୍ତୁ ସେ ବସିକି ଖାଇବନି, ତା ସାଙ୍ଗମାନଙ୍କୁ ଭୋଜି ଦେବ ଆଜି। ଛୋଟିଆ ଭୋଜିଟେ ହେଇଛି। ତ ହଠାତ୍ରେ ମାନେ ଅଧଘଣ୍ଟେ ଭିତରେ ସବୁ କାମ ହେଲା ନା, ସେ ଯାଇଥିଲା ଅଫିସ୍, ଅଫିସରୁ ସିଆଡ଼ୁ କେକ୍ ନେଇକି ଆସିଲେ। ତ ଆଜି ଗୋଟେ ସରପ୍ରାଇଜ୍ ବାର୍ଥଡ଼େ ପାଳନ ହେଲା। ତ ଛୋଟ ପିଲା, ସେ ବି ଜାଣିପାରୁନି ମୋତେ କ'ଣ ସରପ୍ରାଇଜ୍ ଦେଲେ। ତ ସାଙ୍ଗେ ସାଙ୍ଗେ ଆସିଲା, କଟା ହେଲା। ପୁଣି କଟା ହେଲା ଭିତରେ ଇଆଡ଼େ ପୁରୀ କ୍ଷୀରି ତରକାରୀ ଟିକେ ବନେଇଦେଲୁ। ତାପରେ ସମସ୍ତେ ପିଲା କଲା ପରେ ଏଠି ହଜବେଣ୍ଡ ମୋ ପାଇଁ ବଢ଼ା ହେଇଯାଇଛି। ଚାଲନ୍ତୁ ଖାଇବା କରିଦେବା, କାହିଁକିନା ଟାଇମ୍ ହେଇଗଲାଣି, ପୁରା 11ଟା ପାଖାପାଖି ହେଇଗଲାଣି ରାତି। ତ କେତେ ଶୀଘ୍ର ସମୟ
ନେବା ଖାଇବା। ତ ପିଲାମାନେ ବି ସବୁ ଶୋଇ ପଡ଼ିଲେଣି।